ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବାନାନା କେକ୍ କରି ଦେଖେଇବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦୁଇଟି ଓଭର ରାଇପ୍ ବାନାନା ନେଇଯାଇଛି। କଦଳୀ ଗୁଡ଼ିକ ଏମିତି ବେଶୀ ପାଚିଗଲେ ଖାଇବାକୁ ଇଚ୍ଛା ଲାଗେନି। ଆପଣ ସେ କଦଳୀକୁ ଫିଙ୍ଗି ଦିଅନ୍ତୁନି, ଏମିତି ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ ବନେଇ ଖାଇ ନିଅନ୍ତୁ। ମୁଁ ଆଜି ଏଇ ଓଭର ରାଇପ୍ କଦଳୀ ଦୁଇଟି ନେଉଛି, ଏଥିରେ ମୁଁ କେକ୍ ବନେଇ ନେବି। ପ୍ରଥମେ ଦୁଇଟି କଦଳୀରୁ ଚୋପା ଛଡ଼େଇ ମୁଁ ନେଇଯାଇଛି। ଆକୁ ଗୋଟେ ଫୋକ୍ ସାହାଯ୍ୟରେ ପ୍ରଥମେ ଭଲ କରି ମ୍ୟାସ୍ କରିନେବି କଦଳୀ ଦୁଇଟିକୁ। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ, ହେଲେ ଏମିତି କଲେ ଟିକେ ସହଜ ହୁଏ ଫୋକ୍ ସାହାଯ୍ୟରେ। ଦେଖନ୍ତୁ, ଏବେ ମୁଁ କଦଳୀ ଦୁଇଟିକୁ ଭଲ ଭାବେ ମ୍ୟାସ୍ କରି ନେଇଛି। ଏବେ ଏଥିରେ ଦରକାର ଅନୁଯାୟୀ ଆମେ ଇନଗ୍ରିଡ଼ିଏଣ୍ଟ ପକାଇବା। ମୁଁ ଏଠି ହାଫ୍ କପ୍ ଗୁଣ୍ଡ ଚିନି ନେଇଛି, ଆପଣ ଚାହିଁଲେ ନର୍ମାଲ୍ ଗୋଟା ଚିନି ନେଇପାରିବେ। ଏଥିରେ ମୁଁ ହାଫ୍ କପ୍ ତେଲ ଦେଇଦେଉଛି। ମୁଁ ଦହି ଦେଇଦେଉଛି ହାଫ୍ କପ୍। ଆପଣ ଫ୍ରେଶ୍ ଦହି ଦିଅନ୍ତୁ, ଖଟା ଦହି ଦିଅନ୍ତୁନି। ଆକୁ ଆମେ ଏବେ ଟିକେ ଏଠି ଭଲ ଭାବେ ମିଶାଇଦେବା। ଏହି ସମୟରେ ଆପଣ ଟିକେ ଭାନିଲା ଏସେନ୍ସ ପକାଇ ଦିଅନ୍ତୁ। ମୁଁ ଏଠି ଭାନିଲା ଏସେନ୍ସ ପକାଇବା ପାଇଁ ଭୁଲି ଯାଇଛି। ଏହି ସମୟରେ ପକାଇଦେଲେ ମିଶିଯାଏ ଭଲ ଭାବରେ, ତାର ଭଲ ସ୍ମେଲ୍ ମଧ୍ୟ ଆସିଯାଏ, ତା ଫ୍ଲେଭର୍ ମଧ୍ୟ ଆ ସହିତ ମିଶିଯାଏ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ରଖିବା କେକ୍ ବନାଇବା ପାଇଁ। କଡ଼େଇରେ ମୁଁ ଲୁଣ ଦେଇଦେଉଛି। ଏ ଲୁଣ କଲର୍ ଚେଞ୍ଜ ହେଇଯାଇଛି, କାହିଁକିନା ମୁଁ ଆକୁ ବହୁତ ଥର ୟୁଜ୍ କରିସାରିଛି। ଆପଣ ଏଇ ଭାବେ କଡ଼େଇ ଗରମ କରି ଲୁଣ ଦେଇଦିଅନ୍ତୁ। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦିଅନ୍ତୁ। ଏଠି ମୁଁ ଗୋଟେ ପ୍ଲେଟ୍ ଥୋଇ ଦେଉଛି। ଏଇଭାବେ ପ୍ଲେଟ୍କୁ ଓଲଟେଇକି ଥୋଇ ଦେଉଛି। ଆକୁ ଏବେ ଘୋଡ଼େଇକି ମୁଁ ହିଟ୍ କରିବା ପାଇଁ ଛାଡ଼ିଦେବି। ଏହି ସମୟରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିଦେବା ଆମର ଅନ୍ୟ ସବୁ ସାମଗ୍ରୀ। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇକି ସେଥିରେ ତେଲ ଗ୍ରୀସ୍ କରିଦେଉଛି ଆଉ ମଇଦା ଟିକେ ଛିଞ୍ଚିକି ସବୁଆଡ଼େ ଭଲ ଭାବରେ ମଇଦା ଲଗାଇ ଦେଉଛି, ଯେମିତି କେକ୍ ହେଇସାରିଲା ପରେ ଏଥିରୁ କେକ୍ ବାହାରିବା ପାଇଁ ସହଜ ହେବ। ଦେଖନ୍ତୁ, ମୁଁ ଏବେ ମଇଦା ସବୁଆଡ଼େ ଲଗାଇ ଦେଇଛି। ଚାଲନ୍ତୁ, ଆମେ ଏବେ ଆମର ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଲି ସାହାଯ୍ୟରେ ସବୁକିଛି ଛାଣି ନେବି। ମୁଁ ଏଠି 1.5 କପ୍ ମଇଦା ନେଇଯାଉଛି, ଆପଣ ଚାହିଁଲେ ଅଟା ନେଇପାରିବେ। ଏଥିରେ ମୁଁ 1 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେଉଛି ଆଉ ଏଥିରେ ମୁଁ 2 ଟି ସ୍ପୁନ୍ ଦେଉଛି ବେକିଂ ପାଉଡ଼ର ଆଉ ଏଥିରେ 2 ଚାମଚ ମୁଁ ପକାଇ ଦେଉଛି ଆମର ଟୁଟି ଫ୍ରୁଟି। ଏଭଳି କରିବା ଦ୍ୱାରା କ'ଣ ହୁଏ ନା, ମଇଦା ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ଭଲ ଭାବେ ସବୁଆଡ଼େ ମିଶିକି ରହେ ଆଉ ଟୁଟି ଫ୍ରୁଟିରେ ଏଇ ମଇଦା ଲାଗିଯିବା ଦ୍ୱାରା ଏହା ଆଉ ତଳେ ବସି ରହେନି, ସବୁଆଡ଼ିକି ଖେଳେଇ ହେଇକି ରହେ। ଏବେ ଆମେ ଆକୁ ଗୋଟେ ଡିରେକ୍ସନରେ ଧୀରେ ଧୀରେ ଭଲ ଭାବେ ଫେଣ୍ଟି ଦେବା, ମିଶାଇ ନେବା। ଯଦି ଆପଣଙ୍କର ଆଉ ମଇଦା ଦରକାର ହେଉଛି, ତାହେଲେ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଇ ସମୟରେ ଏଠି ଭାନିଲା ଏସେନ୍ସ ପକାଇଛି, କାହିଁକିନା ମୁଁ ସେ ସମୟରେ ଭୁଲି ଯାଇଥିଲି। ଏବେ ଆକୁ ଧୀରେ ଧୀରେ ମିଶାଇ ଦେବା। ମୋର ଏବେ ବ୍ୟାଟର ପ୍ରସ୍ତୁତ, ମାନେ ରେଡ଼ି ହେଇଯାଇଛି। ମୋର ଆଉ ମଇଦା ଦରକାର ପଡ଼ିନି। ଆପଣଙ୍କର ମଇଦା ଦରକାର ହେଲେ ପକାନ୍ତୁ, ନହେଲେ ଯଦି ବେଶୀ ଆପଣଙ୍କର ଟାଣ ହେଉଛି, ତାହେଲେ କ୍ଷୀର ୟୁଜ୍ କରିପାରିବେ। ଦେଖନ୍ତୁ, ବ୍ୟାଟରକୁ ଏଇ ଭାବେ ରଖିବେ। ଏବେ ୟାକୁ ଆମେ କେକ୍ ଟିନ୍କୁ ରଖି ଢାଳିଦେବା। ଆକୁ ଟିକେ ଟ୍ୟାପ୍ କରିଦେବା, ଯେମିତି ଏଥିରେ କିଛି ବବଲ୍ସ ରହିବନି। ଏବେ ଆ ଉପରେ ଆମେ ସଜାଇବା ପାଇଁ ଆଉ କିଛି ଟୁଟି ଫ୍ରୁଟି ଦେଇଦେବା, ସୁନ୍ଦର ଦେଖାଯିବ କେକ୍ଟା। ଟ୍ୟାପ୍ କରିଦେବା। ଏଠି ଆମର କଡ଼େଇ ପ୍ରି ହିଟ୍ ହେଇଯାଇଛି। ଏବେ ଆ ଉପରେ ଆମେ କେକ୍ ଟିନ୍ଟିକୁ ରଖିଦେବା। ସାବଧାନ ସହିତ ରଖନ୍ତୁ। ଏବେ ୟାକୁ କଭର୍ କରିଦେବା ଆଉ ଥିବା ହୋଲ୍ଟାକୁ ଆମେ ଗୋଟେ ପେପର୍ ସାହାଯ୍ୟରେ ବନ୍ଦ କରିଦେବା। ଆକୁ ଆମେ ପୁରା 45 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଦେଖନ୍ତୁ, 45 ମିନିଟ୍ ପରେ ମୁଁ ଦେଖୁଛି, କେକ୍ଟା ତ ଲାଗୁଛି ପ୍ରସ୍ତୁତ ହେଇଯାଇଛି। ତଥାପି ଆମେ ଆକୁ ଟିକେ ଚେକ୍ କରିନେବା। ମୁଁ ଏଠି ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେଉଛି। ଦେଖନ୍ତୁ, ଟୁଥପିକ୍ ଆମର ପୁରା କ୍ଲିନ୍ ଆସୁଛି, ମାନେ ଆମ କେକ୍ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ୟାକୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇ ଆମେ ୟାକୁ ଡିମୋଲ୍ଡ କରିବା। ଗରମ ଅବସ୍ଥାରେ ଡିମୋଲ୍ଡ କଲେ କେକ୍ଟି ଆମର ଭାଙ୍ଗି ଯାଇପାରେ। ଆଉ ଏଇ ଲୁଣକୁ ଆପଣ ଥଣ୍ଡା କରି ପୁଣି ଷ୍ଟୋର୍ କରି ରଖିଦିଅନ୍ତୁ, ପରେ ୟୁଜ୍ କରିପାରିବେ କେକ୍ ବନେଇବା ସମୟରେ।
ଏବେ ଦେଖନ୍ତୁ, କେକ୍ ଥଣ୍ଡା ହେଇଗଲାଣି। ଆମେ ପ୍ରଥମେ ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ସାଇଡ଼କୁ ଏମିତି ଛଡ଼େଇଦେବା। ତାପରେ ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଡିମୋଲ୍ଡ କରିଦେବା। ପ୍ଲେଟ୍ ଉପରେ ରଖି ୟାକୁ ଆମେ ଓଲଟେଇ ଦେବା ଆଉ ପଛପଟୁ ଟିକେ କେକ୍ ଟିନ୍କୁ ଟ୍ୟାପ୍ କରିଦେବା, ଥାପିଦେବା, ଯେମିତି କେକ୍ଟା ଖସିଯିବ। ଦେଖନ୍ତୁ, ଆମର କେକ୍ଟା ପରଫେକ୍ଟ ରେଡ଼ି ହେଇଯାଇଛି। କେକ୍ଟା ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ କେକ୍ ଅଟାରେ ବି ବନେଇ ପାରିବେ, ମଇଦା ବଦଳରେ ଅଟା ନେଇପାରିବେ। ଦେଖନ୍ତୁ, ମୁଁ କାଟି ଦେଖାଉଛି ଆପଣଙ୍କୁ, କେତେ ନରମ ହେଇଛି, ପୁରା ସ୍ପଞ୍ଜି ହେଇଛି। କେକ୍ଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ କେତେ ସ୍ପଞ୍ଜି ହେଇଛି, ପୁରା ନରମ ହେଇଛି। ଖାଆନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏବେ ମୁଁ କେକ୍ଟିକୁ ଏଇଭାବେ ପିସ୍ ପିସ୍ କରି କାଟି ନେଇଛି। ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।